ହେବ ବିଜେପୁର ଉପନିର୍ବାଚନ। ଭାରତୀୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ତାରିଖ। ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ ଦାଖଲ ଓ ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଅକ୍ଟୋବର 21ରେ ଭୋଟ ହୋଇ 24ରେ ଗଣତି ଓ ଫଳ ପ୍ରକାଶ ପାଇବ। ଏଥର 2,32,000 ଭୋଟର ନିର୍ଣ୍ଣୟ କରିବେ ବିଜେପୁରର ଭାଗ୍ୟ। ତାରିଖ ଘୋଷଣା ପରେ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ତତ୍ପରତା।
ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ୍। ଅକ୍ଟୋବର 21ରେ ହେବ ବିଜେପୁର ଉପନିର୍ବାଚନ ପାଇଁ ମତଦାନ। ଏହି ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ସେପ୍ଟେମ୍ବର 23ରେ। ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ ଦାଖଲ କରିହେବ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି 3 ଅକ୍ଟୋବର। ଅକ୍ଟୋବର 21ରେ ଭୋଟ ପରେ ଅକ୍ଟୋବର 24ରେ ଗଣତି ଓ ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ଭାରତୀୟ ନିର୍ବାଚନ କମିଶନର। ତାରିଖ ଘୋଷଣା ହେବା ପରଠାରୁ ବରଗଡ଼ ଜିଲ୍ଲାରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ବିଜେପୁର ଉପନିର୍ବାଚନ ପାଇଁ 285ଟି ବୁଥ୍ ରହିଛି। ମତଦାନ କେନ୍ଦ୍ରରେ 1400 କର୍ମଚାରୀ ନିୟୋଜିତ ହେବେ। ଭୋଟ ପାଇଁ ବ୍ୟବହୃତ ହେବ 570ଟି ଇଭିଏମ୍। ପ୍ରଥମ ଥର ପାଇଁ ଲାଟେଷ୍ଟ ଟେକ୍ନୋଲୋଜି M3 EVM ବ୍ୟବହାର କରାଯିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।
Odisha 1. Schedule for by-elections. Issue of notification 23rd September. Last date of nominations 30th September. Scrutiny of nominations 1st October. Last date of withdrawal of candidature 3rd October. Date of poll 21st October. Date of counting 24th October, same date.
Bijepur 02 Bijepur ବିଧାନସଭା କ୍ଷେତ୍ରରେ 285ଟି ପୋଲିଂ ଷ୍ଟେସନ ଅଛି, 285। ପ୍ରାୟ 1400 ପୋଲିଂ ପର୍ସନାଲ ଏହି ଚୁନାବରେ ନିୟୋଜିତ ହେବେ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,005 ଭୋଟର ଅଛନ୍ତି।
ତାରିଖ ଘୋଷଣା ପରେ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରକାଶ ପାଇଛି ତତ୍ପରତା। ବିଜେଡି କହିଛି, ଖୁବ୍ ଶୀଘ୍ର ପ୍ରାର୍ଥୀ ଚୟନ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ବିଜେପୁର ପାଇଁ ଗଠିତ କମିଟିର ବୈଠକ ଦିନେ ଦୁଇ ଦିନ ଭିତରେ ବସି ପୂର୍ଣ୍ଣାଙ୍ଗ ରଣନୀତି ପ୍ରସ୍ତୁତ ହେବ। ପୂର୍ବତନ ବିଧାୟକ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପିରୁ ଗତ ନିର୍ବାଚନର ପ୍ରାର୍ଥୀ ସନତ ଗଡ଼ତିଆ ଏବଂ ପଦ୍ମପୁରର ପରାଜିତ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ନାଁ ରହିଛି ଚର୍ଚ୍ଚାରେ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଦଳ ଜଣେ ତୁଙ୍ଗ ନେତାଙ୍କୁ ପ୍ରାର୍ଥୀ କରିପାରେ। କଂଗ୍ରେସ ରିପୁନାଥ ସେଠଙ୍କୁ ମଇଦାନକୁ ଓହ୍ଲାଇବା ସମ୍ଭାବନା ଅଧିକ। ଦଳୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେପି ବିଜେଡିର ଭିତିରିଆ ସମ୍ପର୍କ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ।
ଦିନେ ଦୁଇ ଦିନ ଭିତରେ ଦଳର ସଭାପତି ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟିର ପ୍ରାରମ୍ଭିକ ବୈଠକ ହେବ ଏବଂ ପ୍ରାର୍ଥୀତ୍ୱ ସମ୍ପର୍କରେ ଆମେ ଆଲୋଚନା କରିବୁ ଏବଂ ବିଜେପୁରବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ପ୍ରାର୍ଥୀତ୍ୱ ସମ୍ପର୍କରେ, ସେ ସମ୍ପର୍କରେ ଦଳର ସଭାପତିଙ୍କୁ ଅବଗତ କରାଯିବ ଏବଂ ଶେଷ ସିଦ୍ଧାନ୍ତ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ।
21 ତାରିଖ ଦିନ ନିର୍ବାଚନ ଅଛି, 24 ତାରିଖ ଦିନ କାଉଣ୍ଟିଂ ହେବ ଏବଂ ନିଶ୍ଚିତ ରୂପରେ ବିଜେପୁରରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି ଏବଂ ପ୍ରାର୍ଥୀ ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଆଗାମୀ ଦିନରେ ଆପଣଙ୍କୁ ଆମେ ଜଣାଇଦେବୁ।
କେଉଁଭଳି ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେଲେ ଜିତିବ, କଂଗ୍ରେସର ଆଲୋଚନା ସରିଯାଇଛି ଏବଂ ମୁଁ ଭାବୁଛି ବିଜେଡି ବିଜେପି ଫ୍ରେଣ୍ଡସିପ୍ ହିସାବରୁ ଲଢ଼ିବେ ବା ଅଣ୍ଡରଷ୍ଟାଣ୍ଡିଂରୁ ଲଢ଼ିବେ। ନିଶ୍ଚିତ ଭାବରେ କଂଗ୍ରେସ ବିଜେପୁରରେ ହେଲେ ଜିତିବ।
ବିଗତ 2 ବର୍ଷ ଭିତରେ ବିଜେପୁରବାସୀ ତିନୋଟି ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ 2018 ଫେବୃଆରୀରେ ହୋଇଥିଲା ଉପନିର୍ବାଚନ। ସୁବଳଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇ ପିନ୍ଧିଥିଲେ ବିଜୟ ତିଳକ। ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ହୋଇ ବାଜି ମାରିଲେ। ଏବେ ନବୀନ ବିଜେପୁର ସିଟ୍ ଛାଡ଼ିବା ପରେ ତୃତୀୟ ଥର ପାଇଁ ହେବାକୁ ଯାଉଛି ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।